ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଜିର ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଖୁବ କମ ସମୟ ଭିତରେ ମତେ ବହୁତ କିଛି କହିବାର ଅଛି, ସେଥିପାଇଁ ଭିଡିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝନ୍ତୁ, ତାପରେ ଆସି କମେଣ୍ଟ ବକ୍ସରେ ସୋଦାସୋଦି କରନ୍ତୁ। ଆଜ୍ଞା, ଏଇ 4-5 ଦିନ ହବ ଆପଣ ଇନଷ୍ଟା ଦେଖନ୍ତୁ, ୟୁଟ୍ୟୁବ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଯୋଉଥିରେ ବି ଦେଖନ୍ତୁ ଆଜ୍ଞା, ଗୋଟେ ନ୍ୟୁଜ ବହୁତ ଭାଇରାଲ ହଉଛି, ଆଉ ସେଇଟା ହଉଛି ହ୍ୟୁମାନ ସାଗର ଆଉ ରୁକସାନା ଗାଇଥିବା ଭଜନ ଗୀତଟି।
ଆସ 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 ଆମର ନଲିଆ ତଲେ ବଲିଆ ଝୁଲି।
ଆପଣମାନେ ସମସ୍ତେ ଜାଣିଥିବେ ଯେ ଭିଡିଓଟି ଆମର ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଏମାନଙ୍କ ନାଁରେ କେତେ ଜଣ ବୁଦ୍ଧିଜୀବୀ ଯାଇକି ଥାନାରେ ଏଫଆଇଆର ଲେଖିଥିଲେ। ଯାହାପରେ ଆମର ରୁକସାନା ଯିଏ ସୋସିଆଲ ମିଡିଆରେ ଗୋଟେ ଭିଡିଓ ପୋଷ୍ଟ କରିଥିଲେ, ଯୋଉଥିରେ କି ସେ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଆଉ ଆମର ହ୍ୟୁମାନ ସାଗର ଯିଏ ଗୋଟେ ଭଏସ କଲେ, ସେ ତାଙ୍କର ଭୁଲ ସ୍ୱୀକାର କରିଥିଲେ। ଆଉ ବୁଦ୍ଧିଜୀବୀ ମାନେ ତାଙ୍କ ନାଁରେ ଏଇଥିପାଇଁ ଏଫଆଇଆର ଲେଖିଥିଲେ ଯେ ଗୀତଟି ଆମର ଜଗନ୍ନାଥଙ୍କୁ ଅପମାନ କଲା ଭଳି ଲାଗୁଥିଲା। ଏଇଟା ବିଲକୁଲ ସତ କଥା, କାହିଁକି ନା ଗୋଟେ ଗୀତର ମିମିକ୍ରି କରିବା ଭୁଲ ନୁହେଁ, କିନ୍ତୁ ମିମିକ୍ରି କରିବା ସମୟରେ ତମେ ଯୋଉ ପ୍ରକାର ହସୁଛ, ତମର ବଡି ଲାଙ୍ଗୁଏଜ ଯେମିତି ତାଳି ମରାମରି ହଉଛ, ଏଇଟା ନିହାତି ଆମର ଜଗନ୍ନାଥଙ୍କୁ ଅପମାନ କରିଲା ଭଳିଆ ଲାଗୁଛି। ଆଉ ଜଗନ୍ନାଥଙ୍କର ଅପମାନ ମାନେ ସାରା ଓଡ଼ିଶାବାସୀଙ୍କର ଅପମାନ। କିନ୍ତୁ ଆମର ବୁଦ୍ଧିଜୀବୀ ମାନେ ଭୁଲିଗଲେ ଯେ ଏଇଟା ପ୍ରଥମ ଥର ହେଇନି, ବହୁତ ଥର ହେଇଛି। ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଭଜନକୁ ନେଇକି ଲୋକ ମିମିକ୍ରି କରିଛନ୍ତି ଆଉ ଅଶ୍ଳୀଳ ଭାଷା ମଧ୍ୟ ୟୁଜ୍ କରିକି ତାକୁ ରିପ୍ରେଜେଣ୍ଟ କରିଛନ୍ତି, ଯୋଉଗୁଡା କି ମତେ ଲାଗୁଛି ବୁଦ୍ଧିଜୀବୀ ମାନଙ୍କର ଆଖିରେ ପଡିନାହିଁ। ଆମେ ଟିକେ ଆଖିରେ ପକେଇଦବା। ତ ଚାଲନ୍ତୁ, ଭିଡିଓ ଦେଖନ୍ତୁ ସବୁ।
ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ ଲୋ, ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ।
ଦୟାମୟ ବିଶ୍ୱ ବିହାରୀ, ମତେ କଲ କାଇଁ ଏତେ ସୁନ୍ଦରୀ? ଜଳ ସ୍ଥଳ ବନଗିରି ଆକାଶ କାଇଁ ଦେଲା କୁଆରୀ ବୟସ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ରୁହନ୍ତୁ ଆଜ୍ଞା, ଭିଡିଓ ଏତିକିରେ ସରିଯାଇନି, ଆହୁରି ବହୁତ ଭିଡିଓ ଅଛି। ଆମର ଯୋଉମାନେ ଯାଇକି ଏଫଆଇଆର ଏ ଦି ଜଣଙ୍କ ନାଁରେ ଲେଖିଥିଲେ, ସେମାନଙ୍କ କହିବା କଥା ଯେ ଏ ଦି ଜଣ ଗୋଟେ ଷ୍ଟୁଡିଓ ଭିତରେ ବସିକି ଜଗନ୍ନାଥଙ୍କର ଗୋଟେ ଭଜନ ଗୀତକୁ ନେଇକି ଅଶ୍ଳୀଳ ଭାଷା ୟୁଜ୍ କରିକି ଗୀତଟାକୁ ପ୍ରେଜେଣ୍ଟ କରିଥିଲେ।
ଯିଏକି ହ୍ୟୁମାନ ସାଗର ଆଉ ଗୋଟେ ଆମେ ଜାଣିବାରେ ରୁକୁସୁନା। ଆମେ କାଲି ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ମାନେ ଜଗନ୍ନାଥଙ୍କର ଭଜନଟାକୁ ଅତି ଅଶ୍ଳୀଳ ଭାଷାରେ ଗାଇଛନ୍ତି।
ଆଜ୍ଞା, ଅଶ୍ଳୀଳ ଭାଷା ହେଲା କେମିତି? ମାନେ ମୁଁ ସପୋର୍ଟ ବି ଏମାନଙ୍କୁ କରୁନି ଯେ ନାଇଁ, ଏମାନେ ଯାହା କରିଛନ୍ତି ଠିକ କରିଛନ୍ତି, ଏମାନେ ଅପମାନ ଦେଇଛନ୍ତି। ଯୋଉ ପ୍ରକାର ହସ ମଜା ଥଟା ମଜା କରିକି ଏମାନେ ଗାଇଛନ୍ତି, ସେଇଟା ନିହାତି ମାନେ ଆମ ଜଗନ୍ନାଥଙ୍କ ପାଇଁ ଅପମାନ, ଆମ ପାଇଁ ସେଇଟା ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଯୋଉ ଅଶ୍ଳୀଳ ଭାଷା କହିଲେ ଆଜ୍ଞା, ସେଇଟା ମୁଁ ବୁଝିପାରିଲିନି। କାହିଁକି ନା ଯଦି ଗୋଟେ ଗୀତକୁ, ମାନେ ଓଡ଼ିଆ ଗୀତକୁ ଆମେ ଯଦି ସମ୍ବଲପୁରରେ କନଭର୍ଟ କରିକି ଗାଉଛେ କି ସମ୍ବଲପୁରୀ ଗୀତକୁ ହିନ୍ଦୀରେ ଗାଉଛେ, ମାନେ ସମସ୍ତଙ୍କର ଭାଷା ତ ଆଜ୍ଞା ଅଲଗା ଅଲଗା ନା, ତ ଗୋଟେ ଭାଷାରେ ସେ ଗାଇଛନ୍ତି, ଏଥିରେ କୌଣସି ପ୍ରକାର ଅପଶବ୍ଦ ସେ ୟୁଜ୍ କରିନାହାନ୍ତି, ତାହେଲେ ଅଶ୍ଳୀଳ ଭାଷା ହେଲା କେମିତି? ଆଉ ଯଦି ଏଇଟା ଅଶ୍ଳୀଳ ଭାଷା ହେଲା, ତାହେଲେ ଆ ପୂର୍ବରୁ ତ ଆପଣମାନେ ଦେଖିଲେ ଯେ ଗୀତ ଗୁଡ଼ିକରେ କେମିତିଆ ଅପଶବ୍ଦ ବ୍ୟବହାର କରିକି ଲୋକ ତାକୁ ରିପ୍ରେଜେଣ୍ଟ ସବୁ କରିଛନ୍ତି। କୋଉଠି ନା କୋଉଠି ଆମେ ସମସ୍ତେ ଏଥିପାଇଁ ଦାୟୀ, କାହିଁକି ନା ଏଇ ସବୁ ଗୀତ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହଉଥିଲା, ସମସ୍ତେ ଆମେ ସପୋର୍ଟ କରୁଥିଲେ ସେ ଗୀତକୁ। ଯଦି ଆମେ ସେଇ ସମୟରେ ଏଇଭଳିଆ ଗୀତକୁ ଅପୋଜ କରିଥାନ୍ତେ, ତାହେଲେ ଆଜି ଏମିତି ଗୋଟେ ପରିସ୍ଥିତି କେବେ ବି ହେଇନଥାନ୍ତା। ଆଜ୍ଞା, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ଏଇ ଯୋଉ ଗୀତଟି ହେଇଛି, ଏଇଟା ଗୋଟେ ଷ୍ଟୁଡିଓରେ ହେଇଛି, ଯୋଉଟା କି 2022ର, ଆପଣମାନେ ସମସ୍ତେ ଜାଣିଛନ୍ତି। ମାନେ 2 ବର୍ଷ ତଳର ଭିଡିଓ ଏବେ ଲୋକଙ୍କ ସାମ୍ନାକୁ ଆସିଲା, ଏବେ ଭାଇରାଲ ହେଲା, ଲୋକ ତାକୁ ବହୁତ ସାରା ଅପୋଜ କଲେ, ଏମିତିକି ଥାନା ଫାଣ୍ଡି ଯାଇକି ଏଫଆଇଆର ମଧ୍ୟ ଲେଖିଦେଲେ। ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଭିଡିଓ ଆଜ୍ଞା ଦେଖିଲିଣି, ସବୁତକ ଭିଡିଓ ଏଇ 2-3 ବର୍ଷ ତଳର, କିନ୍ତୁ ଏ ଭିଡିଓ ଏମାନଙ୍କ ଆଖି କାହିଁକି ଦେଖାଗଲାନି? ଯଦି ଆପଣ ଅପୋଜ କରୁଛନ୍ତି, ତାହେଲେ ସମସ୍ତଙ୍କୁ କରନ୍ତୁ ଆଉ ସମସ୍ତଙ୍କ ନାଁରେ ଏ ଥାନାରେ ଯାଇକି ଗୋଟେ ଗୋଟେ ଏଫଆଇଆର ଦିଅନ୍ତୁ, ଯାହାଫଳରେ କି ଜଗନ୍ନାଥଙ୍କର କୌଣସି ଭଜନ ଗୀତକୁ ନେଇକି ଏମିତି ମିମିକ୍ରି କରିବା, ଏମିତି ଥଟ୍ଟା ମଜା କରିବା କାହାର ବି ସାହସ ହବନି। ଆଉ ତାପରେ ରହିଲା ଏମାନଙ୍କର ଭାବଭଙ୍ଗୀ କଥା। ଭାବଭଙ୍ଗୀ ଖାଲି ଏମାନେ ଖରାପ କରିନାହାନ୍ତି, ଆହୁରି ବହୁତ କରିଛନ୍ତି ଆଜ୍ଞା। ଯଦି ଆପଣ ୟୁଟ୍ୟୁବ ଦେଖିବେ, ଇନଷ୍ଟା ଦେଖିବେ, ତାହେଲେ ଆପଣ ଶହ ଶହ ଭିଡିଓ ଏମିତି ପାଇବେ, ଯୋଉଥିରେ କି ଭଜନ ଗୀତକୁ ଗୋଟେ ଅଲଗା ପ୍ରକାର କରିକି ଲୋକ ନାଚିଛନ୍ତି, ଅଲଗା ପ୍ରକାର ଭାବଭଙ୍ଗୀ, ଶୈଳୀ, ମାନେ ପୋଷାକ ପର୍ଯ୍ୟନ୍ତ ବି ଲୋକ ଚେଞ୍ଜ କରିଦେଇଛନ୍ତି। ଏକ୍ଜାମ୍ପଲ, ଏ ଭିଡିଓଟି ଦେଖନ୍ତୁ। ଏବେ ଆପଣମାନେ କୁହନ୍ତୁ ଯେ ଏମାନେ ଯୋଉ ନାଚୁଛନ୍ତି, ଏମାନଙ୍କର ଭାବଭଙ୍ଗୀ ଦେଖିକି ଆପଣମାନଙ୍କୁ କଣ ଲାଗୁଛି? ଏ ନାଚ ଆଉ ଏ ଗୀତରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ସମ୍ମାନ ବଢୁଛି?
ଆଉ ଏମାନଙ୍କର ପୋଷାକ ଆଜ୍ଞା ଭଲସେ ଲକ୍ଷ୍ୟ କରନ୍ତୁ। ଇଏ ଯୋଉ ଏଇ ପ୍ରକାର ଯୋଉ ଷ୍ଟେପଟି କରୁଛନ୍ତି ଆଜ୍ଞା, ଏଇଟା ଆଜ୍ଞା କୋଉମାନେ କରନ୍ତି? ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ ଏମାନେ କୋଉମାନେ କରନ୍ତି। ଇଏ ଏଇ ଗୀତରେ କେବଳ ପ୍ରଭୁ ଜଗନ୍ନାଥଙ୍କୁ ନୁହେଁ ଆଜ୍ଞା, ଜଗନ୍ନାଥଙ୍କ ସହିତ ଥାର୍ଡ ଜେଣ୍ଡର ଲୋକମାନଙ୍କୁ ବି ଅପମାନ କରାଯାଉଛି ଆଉ ତାଙ୍କର ଏଭଳିଆ ପରିସ୍ଥିତିର ମଜାକ ଉଡାଯାଉଛି। ହ୍ୟାଲୋ, ହ୍ୟୁମାନ ସାଗରକୁ ରୁକସାନା, ସିଏ ତ ଗୋଟେ ଷ୍ଟୁଡିଓ ଭିତରେ ଆବ ଭାବ ଭଙ୍ଗୀ କରିକି ଯାହା ଜଗନ୍ନାଥଙ୍କୁ ଅପମାନ କଲେ କଲେ, ଯାହା ଗୀତ ଗାଇଲେ ଗାଇଲେ, ସେ କଥା ଛାଡ। ପିଲା ପରେ ଜଗନ୍ନାଥ ମନ୍ଦିର ପାଖରେ ଠିଆ ହେଇକି ଅଶ୍ଳୀଳ ଶବ୍ଦ ବ୍ୟବହାର କରିକି ଭିଡିଓ ବନଉଛନ୍ତି, ଇନଷ୍ଟାରେ ତାକୁ ପୋଷ୍ଟ କରୁଛନ୍ତି। ଯଦି ବିଶ୍ୱାସ ନ ହଉଛି, ଦେଖନ୍ତୁ ଏ ଭିଡିଓ।
ଖେଳନା ଭାବୁଛୁ ବର୍ଷା, ଖେଳନା ଭାବୁଛୁ? ଯେତେବେଳେ ଇଚ୍ଛା ହେଲେ କଲ୍ କରିବୁ, ଯେତେବେଳେ ଇଚ୍ଛା ହେଲେ ମେସେଜ କରିବୁ, କେତେବେଳେ ଭିଡ଼ିଓ କଲ୍ କରିବୁ। ହେଲେ ଆଉ କୋଉ ଭାଇ ଯୋଉ ମତେ କଲ୍ କରୁଛନ୍ତି, ସିଏ ଏବେ ଅଲଗା କାହା ସାଙ୍ଗରେ ଖୁସିରେ ଅଛନ୍ତି ରେ ଭାଇ।
ଦେଖିଲେ ତ ଏଇ ପିଲାକୁ ଆଜ୍ଞା? ଇଏ ଚେମଣର କ୍ଷୀରଖିଆ ଦାନ୍ତ ବି ଝଡି ନଥିବ, ଆଉ ତାର ବଡ ବଡ କଥା ଶୁଣ। ପୁଣି ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଠିଆ ହେଇକି ସେ କେମିତି ଭାଷା, କେମିତି ଶବ୍ଦ ବ୍ୟବହାର କରିକି ଭିଡିଓ ବନେଇକି ତାକୁ ପୁଣି ଇନଷ୍ଟାରେ ପୋଷ୍ଟ କରେ। ଏଇଟା କଣ କାହା ଆଖିକି ଦେଖାଯାଉନି? କଣ ପାଇଁ ଏଇଥିରେ ଅପୋଜ କରୁନାହାନ୍ତି ଲୋକେ? ବର୍ତ୍ତମାନ ଏଇ ଗୀତଟିକି ନେଇକି ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ତା ଭିତରେ ଆଜ୍ଞା ରାଜନୀତିକି ବି ଲୋକ ପଶେଇ ସାରିଲେଣି। ମାନେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା। ଆରେ ଓଡ଼ିଶା ତ ଓଡ଼ିଶା, ପୂର୍ବ କଣ ପଶ୍ଚିମ କଣ, ଆମେ ସମସ୍ତେ ଆଜ୍ଞା ସମାନ, ଆମର ଏକତା ହିଁ ବଳ। ତ ଏମିତି ମତଭେଦ ଆଜ୍ଞା କଣ ପାଇଁ? ତ ଯଦି କାର୍ଯ୍ୟାନୁଷ୍ଠାନ ନିଆ ହଉଛି, ସେ ସମସ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଲୋକମାନଙ୍କ ମୁଣ୍ଡରେ ଏ କଥା ଟୋଟାଲି ପୁରା ହିଁ ନାହିଁ ଯେ ଆମେ ପୂର୍ବ ଓଡ଼ିଶା, ଆମେ ପଶ୍ଚିମ ଓଡ଼ିଶା। କାରଣ ତମର ଏଇ ଗୋଟେ ଗୋଟେ କାରଣ ଯୋଗୁଁ ହିଁ ଲୋକ ଏବେ ଓଡ଼ିଶାକୁ ଦି ଭାଗ କରିବାରେ ବସିଲେଣି। ଯଦି କିଛି ମୁଁ ଭୁଲ କହିଥିବି, ତାହେଲେ ଆଜ୍ଞା କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।